49 ନମ୍ବର ଏନ୍ଏଚ୍ର ବିପର୍ଯ୍ୟସ୍ତ ଟ୍ରାଫିକକୁ ସୁଧାରିବା ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ବିଶୋଇ AKN 30/10 Bamanghati ଉପଖଣ୍ଡର ବିଶୋଇ ବ୍ଲକ ଅଞ୍ଚଳ ଦେଇ ଯାଉଥିବା 49 ନମ୍ବର ମୁମ୍ବାଇ କୋଲକାତା ଜାତୀୟ ରାଜପଥ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ସୁଧାରିବା ପାଇଁ ବିଶୋଇ ଯୁବଗୋଷ୍ଠୀ ପକ୍ଷରୁ ଏକ ଜନସ୍ୱାର୍ଥ ସମ୍ମିଳନ ସ୍ମାରକପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାମନଘାଟି ଉପଜିଲ୍ଲାପାଳଙ୍କ ଜରିଆରେ ଆଜି ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି ରାଜପଥଟି ଆନ୍ତର୍ଜାତୀୟ ସଂଯୋଗକରଣ ଯୋଗୁଁ ଦୈନିକ ଅଗଣିତ ସଂଖ୍ୟାରେ ଭାରୀ ଯାନ, ମାଲବାହୀ, ଚାରିଚକିଆ, ହାଲୁକା ଯାନ ଓ ଅନ୍ୟାନ୍ୟ ଗାଡ଼ି ମୋଟର ଏହି ରାସ୍ତା ଦେଇ ଚଳାଚଳ କରିଥାଏ। ଉଲ୍ଲେଖନୀୟ ଯେ ଜାତୀୟ ରାଜପଥ ପ୍ରଶସ୍ତୀକରଣ କରୁଥିବା କମ୍ପାନୀର କାର୍ଯ୍ୟ ଅତି ଧୀର, ମନ୍ଥର ଓ ବିପଦ ସମ୍ପନ୍ନ ଭାବେ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଏହା ଏବେ ମରଣଯନ୍ତା ପାଲଟିଛି, ଯାହାଫଳରେ ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ ହାନି ହେବା ସହ ଜନସାଧାରଣଙ୍କ ସ୍ୱଚ୍ଛନ୍ଦ ଯାତାୟାତରେ ଘୋର ବାଧା ସୃଷ୍ଟି କରୁଛି। ଏହି ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜପଥର ନିର୍ମାଣ ଶୈଳୀ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଏବଂ ରାସ୍ତା ଦୁଇ କଡ଼ ସାଧାରଣ ଜନତାଙ୍କ ଧନ ଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ମାଣ କାର୍ଯ୍ୟ କରାଯାଉନଥିବାରୁ ଘୋର ଜନସନ୍ତୋଷ କୁହୁଳିବାରେ ଲାଗିଛି। ବିଶୋଇ ବ୍ଲକ ଅଞ୍ଚଳ, ବିଶେଷ କରି ମୁଖ୍ୟ ବଜାର ଓ ସରକାରୀ କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଇଥିବା ରାଜପଥର ଦୁଇ ପାର୍ଶ୍ୱରେ କଂକ୍ରିଟ ଓ ଲୌହ ବାଡ଼ ନିର୍ମାଣ କରିବା, କାନଭାସ ମିରର ଲଗାଇବା, ଶିକ୍ଷାନୁଷ୍ଠାନ ସମ୍ମୁଖ ଓ ଆବାସିକ ଅଞ୍ଚଳ ତଥା ଅନ୍ୟାନ୍ୟ ବିପଦଜନକ ଅଣଓସାରିଆ ପୋଲ ଓ ବାଙ୍କୁଣି ସ୍ଥାନମାନଙ୍କରେ ସତର୍କ ସୂଚନା ଫଳକ ଲଗାଇବା ପାଇଁ ବିଶୋଇ ଯୁବଗୋଷ୍ଠୀ ପକ୍ଷରୁ ସ୍ମାରକପତ୍ରରେ ଦାବି କରାଯାଇଛି। ବିଶୋଇ ଯୁବଗୋଷ୍ଠୀ ସଂଗଠନର ଆବାହକ ରାଜୀବ କୁମାର ନାୟକଙ୍କ ନେତୃତ୍ୱରେ ଏହି ପ୍ରତିନିଧି ମଣ୍ଡଳୀରେ ରଜନୀକାନ୍ତ ପାତ୍ର, ବସ୍ତା ହାସଦ, ସୁମନ୍ତ କୁମାର ତୁଙ୍ଗ, ମାନସ ପାତ୍ର, ସୁଶାନ୍ତ ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ଏରିଆ ଖବର।